ଜାତୀୟ ଜନଗଣନା 2027ର ବ୍ରାଣ୍ଡ ଆମ୍ବାସଡର ହେଲେ ସୁଦର୍ଶନ ପଟ୍ଟନାୟକ। ବିଶିଷ୍ଟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କୁ ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛନ୍ତି ଗୃହ ମନ୍ତ୍ରାଳୟ। ଜନଗଣନା ସଚେତନତାକୁ ଅଧିକ ପ୍ରଭାବୀ କରିବେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳା ମାଧ୍ୟମରେ ଲୋକଙ୍କୁ ସଚେତନ କରିବେ ସୁଦର୍ଶନ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶରେ ପରବର୍ତ୍ତୀ ଜନଗଣନା 2027 ଫେବୃଆରୀରୁ ଆରମ୍ଭ ହେବ। ଏଥିରେ ଲୋକଙ୍କର ଜାତି ଓ ସାମାଜିକ ଆର୍ଥିକ ବିବରଣୀକୁ ମଧ୍ୟ ସାମିଲ କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ଜନଗଣନା 2027 ଓ ଜାତି ଜନଗଣନା ଭାରତର ରାଜନୈତିକ ଏବଂ ସାମାଜିକ ସଂରଚନାର ଏକ ଐତିହାସିକ ମୋଡ଼ ପ୍ରମାଣିତ ହୋଇପାରେ। ଏହାଦ୍ୱାରା ମହିଳା ସଶକ୍ତିକରଣ, କ୍ଷେତ୍ରୀୟ ସନ୍ତୁଳନ, ସାମାଜିକ ନ୍ୟାୟ ଓ ଲୋକତାନ୍ତ୍ରିକ ପ୍ରତିନିଧିତ୍ୱର ନୂଆ ଅଧ୍ୟାୟ ଆରମ୍ଭ ହେବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ରାଷ୍ଟ୍ର ଗଠନରେ ଜନଗଣନାଟା ଗୋଟେ ପ୍ରମୁଖ ଭୂମିକା ଥାଏ ଏବଂ ଯାହାକୁ ନେଇକି କେନ୍ଦ୍ର ସରକାର ଏଇ ଜନଗଣନା ପ୍ରକ୍ରିୟା ଆରମ୍ଭ କରିବାକୁ ଯାଉଛନ୍ତି। ଏବଂ ଇତିମଧ୍ୟରେ ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯିଏକି ବାଲୁକା ଶିଳ୍ପୀ, ତାଙ୍କୁ ଏଇ ଯେଉଁ ଜନଗଣନାର ବ୍ରାଣ୍ଡ ଆମ୍ବାସଡ଼ର ରୂପେ ସରକାର ତାଙ୍କୁ ଗ୍ରହଣ କରିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ସେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ତା ପୂର୍ବରୁ ଆମେ କିଛି ପ୍ରତିକ୍ରିୟା ନେବା। ତ ପ୍ରଥମତଃ ଆପଣଙ୍କୁ ଶୁଭେଚ୍ଛା ଦେବି କନକ ନ୍ୟୁଜ୍ ପକ୍ଷରୁ। ତ ଏତେ ବଡ଼ ମହତ୍ କାର୍ଯ୍ୟରେ ଆପଣଙ୍କର ସହଭାଗିତା ରହୁଛି, ତାର ଭିତରେ କେମିତି ଏ ପ୍ରକ୍ରିୟାକୁ ଆପଣଙ୍କୁ ତ୍ୱରାନ୍ୱିତ କରିବେ? କେନ୍ଦ୍ର ସରକାର ଆପଣଙ୍କର ଗୋଟେ ଆସ୍ଥା ରଖିଛନ୍ତି ଏବଂ ଏତେ ବଡ଼ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଏବଂ ଇଏ ଗୋଟେ ଗୁରୁ ଦାୟିତ୍ୱ।
ଧନ୍ୟବାଦ। ନିଶ୍ଚିତ ଭାବରେ ଏହା ଏକ ଗୁରୁ ଦାୟିତ୍ୱ, କାହିଁକିନା ଆମ ରାଷ୍ଟ୍ର ନିର୍ମାଣରେ ଏହା ଆମ ସମସ୍ତଙ୍କ କର୍ତ୍ତବ୍ୟ, ଏଥିରେ ସହଯୋଗ କରିବା ପାଇଁ, ସହଭାଗିତା ହେବା ପାଇଁ। ତ ମୋ ପରିକା ଜଣେ ଶିଳ୍ପୀଙ୍କୁ ମନୋନୀତ କରାଯାଇଛି ଏବଂ ମୁଁ ଆପ୍ରାଣେ ଚେଷ୍ଟା କରିବି ଯେ ମୋର କଳା ମାଧ୍ୟମରେ ଏବଂ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଆୱେରନେସ୍ କ୍ରିଏଟ୍ କରିବା ପାଇଁ। ଆଉ ମୁଁ ଭାବୁଛି ଯେମିତି ୟା ପୂର୍ବରୁ ମଧ୍ୟ ଆମର ଇଲେକ୍ସନ୍ କମିଶନଙ୍କର ମଧ୍ୟ ମୁଁ ବ୍ରାଣ୍ଡ ଆମ୍ବାସଡ଼ର ଥିଲି ଏବଂ ବିଭିନ୍ନ ଇଲେକ୍ସନ୍ ସମୟରେ ମଧ୍ୟ ଆମେ ଆୱେରନେସ୍ କରିଥିଲୁ। ସେମିତି ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ବିଭିନ୍ନ ପ୍ରକାର ଆୱେରନେସ୍ କ୍ୟାମ୍ପେନ୍ କରିବୁ ଏବଂ ଏହା ଆମ ସମସ୍ତଙ୍କ ପାଇଁ, ଆମ ରାଷ୍ଟ୍ରର ନିର୍ମାଣ ପାଇଁ ଏବଂ ରାଷ୍ଟ୍ରର ଉନ୍ନତି ପାଇଁ ଆମ ସମସ୍ତଙ୍କ କର୍ତ୍ତବ୍ୟ। ଆମେ ସମସ୍ତେ ଏକୁ ସହଯୋଗ କରିବା।
ଯେହେତୁ ଏତେ ବଡ଼ ମହତ୍ କାର୍ଯ୍ୟ, ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆପଣଙ୍କ ପାଖକୁ ସୂଚନାଟି ଆସିଲା, ସେତେବେଳେ ମନ ଭିତରେ ଅନେକ ଖୁସି ଥିବ ଯେ ଏତେ ବଡ଼ ମହତ୍ କାର୍ଯ୍ୟରେ କେନ୍ଦ୍ର ସରକାର ଆପଣଙ୍କୁ ସ୍ଥାନ ଦେଇଛନ୍ତି।
ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଳିତ ଭାବରେ ଏହି ଜନଗଣନା ପ୍ରକ୍ରିୟାକୁ କରାଯାଉଛି ଏବଂ ଏଥିରେ ଏତିକି ମୋତେ ମୋ ପାଇଁ ଗୋଟେ ବହୁତ ବଡ଼ ଅନର୍, ସମ୍ମାନ ଏବଂ ମୁଁ ଆପ୍ରାଣେ ଚେଷ୍ଟା କରିବି ଯେ ଜଣେ ଶିଳ୍ପୀ ହିସାବରେ, ଜଣେ ନାଗରିକ ହିସାବରେ ଦେଶର ସଚେତନତାକୁ ଆହୁରି ଆଗକୁ ବଢ଼ାଇବା ପାଇଁ କେମିତି ଭାବରେ ଆମେ ସମସ୍ତଙ୍କୁ ସଚେତନ କରିପାରିବା, କାହିଁକିନା ଏହା ବହୁତ ସରଳ ପ୍ରକ୍ରିୟା। ଆମ ସମସ୍ତଙ୍କର ସହଯୋଗର ଆବଶ୍ୟକ ଅଛି। ଆମେ ସମସ୍ତେ ଏକାଠି ହେଇ, ଖାଲି ମୁଁ ନୁହଁ, ପ୍ରତ୍ୟେକଟି ନାଗରିକ ଜଣେ ଜଣେ ବ୍ରାଣ୍ଡ ଆମ୍ବାସଡ଼ର ଏବଂ ପ୍ରତ୍ୟେକଟି ନାଗରିକଙ୍କର କର୍ତ୍ତବ୍ୟ ରହୁଛି ଯେ ଆମ ଦେଶକୁ ଦୃଢ଼ କରିବା ପାଇଁ ଆମେ ସମସ୍ତେ ଏଥିରେ ସହଯୋଗ କରିବାର ଆବଶ୍ୟକ ଅଛି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ, ତାରି ଭିତରେ ସମସ୍ତଙ୍କର ସହଯୋଗ ସହଭାଗିତାର ଆବଶ୍ୟକତା ରହିଛି ଏବଂ ଯିଏକି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ସିଏ ମଧ୍ୟ ତାଙ୍କର ଅନେକ ଆୱାରନେସ୍ କରିବେ। ଯେହେତୁ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ମିଳିତ ଭାବେ ଇଏ ଜନଗଣନାର ଯେଉଁ ପ୍ରକ୍ରିୟା ଆରମ୍ଭ ହେବ, ସେହି ସମୟରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଏବଂ ଯାହାକୁ ବେଶ ଗୁରୁତ୍ୱର ସହିତ ଲିଭେଇବେ ସୁଦର୍ଶନ ପଟ୍ଟନାୟକ। ଏ ନେଇକି ବାଲୁକା ଶିଳ୍ପ ମାଧ୍ୟମରେ ହେଉ, ବାଲୁକା ଶିଳ୍ପୀ ମାଧ୍ୟମରେ ହେଉ ଏବଂ ଏଥିସହିତ ବିଭିନ୍ନ ଫୋରମରେ ମଧ୍ୟ ଏହି ପ୍ରସଙ୍ଗକୁ ଉଠାଯିବ ଏବଂ ବିଶେଷ ଭାବେ ସମସ୍ତଙ୍କର ମଧ୍ୟ ସହଯୋଗ ରହିବା ଆବଶ୍ୟକତା ରହିଛି। ଇଏ ମହତ୍ କାର୍ଯ୍ୟରେ ଏବଂ ରାଷ୍ଟ୍ର ଗଠନରେ ଇଏ ଏକ ମୁଖ୍ୟ ଭୂମିକା ରହିବ।